ଦିଲ୍ଲୀ ବିବେକ ବିହାରରେ ଭୟଙ୍କର ଅଗ୍ନିକାଣ୍ଡ। ଘରର ଏସି ଫାଟିବାରୁ ୯ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା, ଏକାଧିକ ଆହତ ହୋଇଥିବା ଖବର ଆସୁଛି। ବିବେକ ବିହାର ଅଞ୍ଚଳରେ ଆଜି ଭୋରରେ ପାଖାପାଖି ଭୋର 3ଟା ଯାହା କୁହାଯାଉଛି, ଭୋର 3ଟା ସମୟରେ ଏକ 4 ମହଲା କୋଠାରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ ୯ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନିଆଁ ଲିଭା କାର୍ଯ୍ୟରେ 14ଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି।
ये बहुत एक अच्छी कॉलोनी थी और ये इतना बड़ा दुखद हादसा गर्मियों में जो शॉर्ट सर्किट का कारण अभी तक बताया जा रहा है। ये एक जैन परिवार था। ये रात को 12 बजे के करीब एक जन्मदिन से आए थे। इसमें 5 जने थे, मियाँ बीबी, उनके फादर, उनकी मम्मी, एक छोटा बच्चा। ये एक ही फ्लोर में थे। एक ही फ्लोर में 3 बंदे थे, जो सेकंड फ्लोर और ग्राउंड पे एक की अभी हुई है और वो भागने की भी कोशिश की है कि फ्लोर से 3 बंदों ने, वो जीने में डेड मिले। पहचान डेड बॉडिया की अब क्योंकि इतनी बुरी तरह जले हुए हैं, वो इतनी बुरी तरह जले हुए उनको पहचानना भी बड़ा भारी काम है।
सेकंड फ्लोर पे एक बैक साइड पे 5 बॉडी करी हैं, जो कि बिल्कुल पहचानने में भी नहीं आ रही कि लेडीज है या जेंट्स है। और एक और बैक साइड पे एक बॉडी और करी है और टॉप पे 3 बॉडी हैं और वो चलते हुए ऊपर भागने की कोशिश की थी उन्होंने और ताला बंद था ताकि वो नहीं पाए, ऊपर ही सीढ़ियों में ही वो उनकी डेथ होगी और पहचान नहीं हो पा रही है बिल्कुल भी।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ରହିଛନ୍ତି। ଶିବାନନ୍ଦ, ଯୋଉ ଏସି ଖରାଦିନେ ଏତେ ଆଶ୍ୱସ୍ତି ଦଉଛି, ସେ ଏସି କଣ ଏତେ ଭୟଙ୍କର, ଏତେ ବିପଜ୍ଜନକ ହେଇପାରେ? ସ୍ଥିତି କଣ ସେଠି? କେବଳ 9 ଜଣ ନା ଇଏ ସଂଖ୍ୟା ଆହୁରି ବଢିପାରେ? କେତେ ଜଣ ଗୁରୁତର, ସେମାନଙ୍କ ଅବସ୍ଥା କଣ?
ନିଶ୍ଚୟ ଭାବରେ ଦେଖନ୍ତୁ, ଏସି ଫାଟିବା ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଏବଂ ସ୍ଥିତି ଉପରେ ବର୍ତ୍ତମାନ ନିୟନ୍ତ୍ରଣ ଯେହେତୁ ଆସିସାରିଛି, ଏବେ ନିଆଁ ନାହିଁ ସେଠାରେ। କିନ୍ତୁ ଆଜି ସକାଳୁ ସକାଳୁ ଯେତେବେଳେ 3:45 ପାଖାପାଖି ସମୟ ଏବଂ 4 ମହଲା କୋଠା ଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ମହଲାରେ ଏସି ଫାଟିଲା, ଏସି ସର୍ଟ ସର୍କିଟ ଯୋଗୁଁ ଫାଟିଛି ବୋଲି କୁହାଯାଉଛି ଏବଂ ଗୋଟେ ମହଲାରୁ 4 ମହଲାକୁ ବ୍ୟାପି ଯାଇଥିଲା ନିଆଁ ଏବଂ ଯାହାଫଳରେ ବର୍ତ୍ତମାନ 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେଇ 9 ଜଣଙ୍କ ମଧ୍ୟରୁ 4 ଜଣ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛନ୍ତି ଏବଂ ଅନ୍ୟ ଯୋଉମାନେ କୁହାଯାଉଛି 15 ଜଣ ପାଖାପାଖି ଅତ୍ୟନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି ହସ୍ପିଟାଲରେ। ଏବଂ ବର୍ତ୍ତମାନ ଯାହାକି ଜଣାପଡୁଛି ଯେ ସେଠି ରାସ୍ତା ଗୁଡିକ ଅତ୍ୟନ୍ତ ନ୍ୟାରୋ ଥିଲା ଏବଂ ଯାହାକି ବହୁତ ସେଠାରେ ଗୋଟେ କଚ୍ଚା କଲୋନୀ କୁହାଯାଉଛି ବା ସେଠାରେ ଯେତେବେଳେ ଫାୟାର ବ୍ରିଗେଡ ଟିମ୍ ପଶିବାକୁ ଚେଷ୍ଟା କରୁଥିଲେ ତାଙ୍କୁ ମଧ୍ୟ ବହୁତ ସମୟ ଲାଗିଥିଲା ଭିତରକୁ ଯିବା ପାଇଁ, ନିଆଁ ଉପରେ ଆୟତ୍ତ ଆଣିବା ପାଇଁ। ସେ ଗୋଟେ ମଧ୍ୟ କାରଣ ଲୋକମାନେ ତ ଯେତେବେଳେ ଭୟଭୀତ ହେଇଯାଇଥିଲେ ସମସ୍ତେ ଦୌଡ଼ା ଦୌଡ଼ି କରୁଥିଲେ, କିନ୍ତୁ ତାକୁ ନିଆଁ ଲିଭିବା ପାଇଁ ବହୁତ ସମୟ ଲାଗି ଯାଇଥିଲା, କାରଣ ସେଟା ପହଞ୍ଚିବା ପାଇଁ ଗାଡି ଗୁଡିକୁ ବହୁତ ସମୟ ଲାଗିଥିଲା, ଯାହାଫଳରେ ଏତେ ସମୟ ଲାଗିଲା। ଏବଂ ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଏବଂ ସେଠାରେ ଯେଭଳି ଭାବରେ ପରିସ୍ଥିତି ରହିଛି, ଅନ୍ୟ ଲୋକମାନେ ଯୋଉ ପଡୋଶୀ ମାନେ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ଖରାଦିନ ପ୍ରାୟତଃ ଏମିତି ନିଆଁ ଲାଗୁଛି ଏବଂ ଗାଡି ଗୁଡିକ ଫାୟାର ବ୍ରିଗେଡ ଗାଡି ଗୁଡିକ ପହଞ୍ଚି ପାରୁନି, ଯାହାଫଳରେ ଏଭଳି ଅଘଟଣ ଆହୁରି ଭୟାବହ ହଉଛି। ଏବଂ ବର୍ତ୍ତମାନ ଯେହେତୁ ନିଆଁ ନାହିଁ ସେଠାରେ, ପରିସ୍ଥିତି ଉପରେ ନିୟନ୍ତ୍ରଣ ଆସିଛି, କିନ୍ତୁ ଟ୍ରିଟମେଣ୍ଟ ଯୋଉମାନେ ଅଧିକ ଗୁରୁତର ହେଇଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି।
ଶିବାନନ୍ଦ, ସେ ଘର ଭିତରର ସ୍ଥିତି କଣ? ସେ ଯାହା କୁହାଯାଉଛି ଯେ ବଡି ବି ଚିହ୍ନଟ କରି ହଉନି ପୁରୁଷ କି ମହିଳା, ତ ଏସି ବ୍ଲାଷ୍ଟ ହେଲା କି ଏବଂ ତାପରେ ନିଆଁ ବ୍ୟାପିଗଲା କି, ସମସ୍ତେ ନିଦରେ ଶୋଇଥିଲେ ଯୋଉଥିପାଇଁ ଜାଣିପାରିଲେନି, ପୁରା କଣ କୁହାଯାଉଛି? ସ୍ଥାନୀୟ ଲୋକ କଣ କହୁଛନ୍ତି?
ସ୍ଥାନୀୟ ଲୋକ କହୁଛନ୍ତି ଯେହେତୁ ସକାଳ ଟାଇମ ଥିଲା, ମାନେ ସକାଳୁ 3:45 ଟାଇମ, ସେଇ ସମୟରେ ସମସ୍ତେ ପ୍ରାୟତଃ ନିଦରେ ଥାନ୍ତି ଏବଂ ହଠାତ୍ ଗୋଟେ ଫ୍ଲାଟରେ ହିଁ ଏସି ଯୋଉ ସର୍ଟ ସର୍କିଟ ଯୋଗୁଁ ଏଭଳି ନିଆଁ ବ୍ୟାପିଥିଲା, ଅନ୍ୟ ଫ୍ଲାଟ ଗୁଡିକୁ ବ୍ୟାପିଗଲା ଏବଂ ଲୋକମାନେ ଯେତେବେଳେ ଆସିଲେ ସେତେବେଳକୁ ଭୟାବହ ଅଗ୍ନିକାଣ୍ଡ ହୋଇସାରିଥିଲା ଏବଂ ସେଟାକୁ ବଞ୍ଚେଇବା ପାଇଁ ମଧ୍ୟ ଲୋକମାନେ ସାହସ କଲେନି ଭିତରକୁ ଯିବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଫାୟାର ବ୍ରିଗେଡ ଟିମ୍ ଆସିଲା ସେମାନେ ମଧ୍ୟ ଭିତରକୁ ଯିବା ପାଇଁ, କାରଣ ନ୍ୟାରୋ ରାସ୍ତା ଗୁଡିକ ରହିଥିଲା, ତା ଭିତରକୁ ଗାଡି ଗୁଡିକ ପ୍ରବେଶ କରିବା ପାଇଁ ମଧ୍ୟ ବହୁତ ସମୟ ଲାଗିଲା ଏବଂ 14ଟି 15ଟି ଗାଡି ମଧ୍ୟ ସେଟାକୁ ଆସିଥିଲା, ପରେ ତାକୁ ଲିଭାଗଲା। କିନ୍ତୁ ଏତେ ଭୟାବହ ଅଗ୍ନିକାଣ୍ଡ ହେଇଛି ଯାହାଫଳରେ ଯୋଉ 4-5 ଜଣଙ୍କର ବଡି ବି ସମ୍ପୂର୍ଣ୍ଣ ଭାବରେ ମାନେ ଜାଣି ହଉନି ସେମାନେ ପୁରୁଷ କି ମହିଳା, କିନ୍ତୁ ଅତ୍ୟନ୍ତ ଭୟାବହ ସ୍ଥିତି ସେଠାରେ ଦେଖିବାକୁ ମିଳିଥିଲା।
ଶିବାନନ୍ଦ, ଏମାନେ ସମସ୍ତେ କଣ ଗୋଟିଏ ପରିବାରର?
ହଁ, ଗୋଟିଏ ପରିବାରର ବୋଲି ସମସ୍ତେ କୁହାଯାଉଛି ଏବଂ ଅନ୍ୟ ଯୋଉ ଫ୍ଲାଟରେ ଲୋକମାନେ ଥିଲେ ସେମାନେ ଦୌଡ଼ିକି ତଳକୁ ଆସିଛନ୍ତି ଏବଂ ଅନେକ ମଧ୍ୟ ସେଥିରେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଅଛନ୍ତି।
କେତେ ଜଣ ପାଖାପାଖି ଗୁରୁତର, ସେମାନଙ୍କ ଅବସ୍ଥା କଣ?
କୁହାଯାଉଛି ଯେ 15ରୁ ଅଧିକ ଗୁରୁତର ଅଛନ୍ତି ଏବଂ ସେମାନେ ନିକଟସ୍ଥ ଯୋଉ ହସ୍ପିଟାଲ ଅଛି ସେମାନେ ସେଠାରେ ଟ୍ରିଟମେଣ୍ଟ ହଉଛନ୍ତି। କିନ୍ତୁ ସେଥିମଧ୍ୟରୁ ମଧ୍ୟ ମୃତକଙ୍କ ସଂଖ୍ୟା ବଢିପାରେ ବୋଲି କୁହାଯାଉଛି, କାରଣ ସେମାନଙ୍କ ଦେହରେ ମଧ୍ୟ ବହୁତ ମାନେ ଅଗ୍ନିକାଣ୍ଡ ଯୋଗୁଁ କ୍ଷତି ଘଟିଛି ଏବଂ ଯାହା ଜଣା ପଡୁଛି ଯେ ସେଥିରେ 2-3 ଜଣ ଶିଶୁ ମଧ୍ୟ ଅଛନ୍ତି ବୋଲି କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଯାହା ସୂଚନା ଦେଉଥିଲେ ଯେ ଏସି କେତେ ବିପଜ୍ଜନକ ହୋଇପାରେ, ଇଏ ପ୍ରାଥମିକ ଭାବେ ଯାହା କୁହାଯାଉଛି ସେଥିରୁ ଆକଳନ କରାଯାଇପାରେ, କାରଣ ଏସିରୁ ହିଁ ଏ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଏସି ବ୍ଲାଷ୍ଟ ହୋଇ ନିଆଁ ଲାଗିଯାଇଥିବା କୁହାଯାଉଛି, ଯେଉଁଥିରେ ୯ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏବେ ବି 15ରୁ ଅଧିକ ହସ୍ପିଟାଲରେ ଚିକିତ୍ସାଧୀନ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.